ସାତକୋଶିଆରେ ପୁଣି ବାଘୁଣୀ ସୁନ୍ଦରିର ଆତଙ୍କ ଅଭିଯୋଗ। ଆଜି ପୁଣି ଆତଙ୍କ ଖେଳାଇଛି ବାଘୁଣୀ ସୁନ୍ଦରୀ। ଆଠମଲ୍ଲିକ ବନଖଣ୍ଡ ଧଣ୍ଡାତୋପା ରେଞ୍ଜ ଅଧୀନରେ ଥିବା ବିପ୍ରଡିହି ଗାଁରେ ୩ଟି ବାଛୁରୀକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଜଣେ ଗ୍ରାମବାସୀ ଗାଈ ଚରାଉଥିବା ବେଳେ ଗୋଟିଏ ବାଛୁରୀକୁ ବାଘୁଣୀ ଆକ୍ରମଣ କରିଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଫରେଷ୍ଟ ଗୋଦାମ ଘରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏହାସହ ଧଣ୍ଡାତୋପା ରେଞ୍ଜର ରାହସ ଚନ୍ଦ୍ର ସାହୁଙ୍କୁ ସ୍ଥାନୀୟ ଲୋକେ ଅଟକ ମଧ୍ୟ ରଖିଛନ୍ତି। ରେଞ୍ଜର ବିଳମ୍ବରେ ପହଞ୍ଚିଥିବାରୁ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମେହମୁଦ ଖାଁ। ମେହମୁଦ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି?
ହଁ ମଧୁ, ଦେଖନ୍ତୁ, ଏଇ ବିପ୍ରଡି ଗାଁରେ ଏହା ପୂର୍ବରୁ ଗୋଟିଏ ବାଛୁରୀକୁ ଆକ୍ରମଣ କରିଥିଲା ଏଇ ସୁନ୍ଦରୀ ବାଘୁଣୀ। ଆଜି ପୁଣି ଯୋଉ ଆକ୍ରମଣ କରି 3 ଗୋଟି ବାଛୁରୀ ଏବଂ ବଳଦକୁ ଗାଈ ଆକ୍ରମଣ କରିଛି, ଏଥିରେ ଗ୍ରାମବାସୀ ଭୟଭୀତ ହେଇଯାଇଛନ୍ତି। ଏବଂ ପ୍ରତ୍ୟକ୍ଷଦର୍ଶୀ ସେ ଗାଈଆଳ ଯିଏ ଚରଉଥିଲା ତାଙ୍କ କହିବା ମୁତାବକ ଏ ସମ୍ପର୍କରେ ବନ ବିଭାଗ ଥାଇ ବି ତାଙ୍କ ଉପସ୍ଥିତିରେ ବାଘୁଣୀ ଆକ୍ରମଣ କରିଛି, କିନ୍ତୁ ସେମାନେ ତାଙ୍କୁ ଗ୍ରାମବାସୀଙ୍କୁ ସୁରକ୍ଷା ଦେବେ କଣ, ସେମାନେ ସେ ଛାଡି ଚାଲି ଯାଇଥିଲେ, ଯାହାକୁ ନେଇ ତାଙ୍କ ଭିତରେ ଆକ୍ରୋଶ ହେଇଥିଲା। ତାକୁ ସେ ସବୁ ନେଇକି ଗୋଦାମ ଭିତରକୁ ସେ ପଶି ଭଙ୍ଗାରୁଜା କରିଛନ୍ତି।
ଓକେ, ଯାହା ସୂଚନା ଅଛି ମେମୋ ଯେ ଫରେଷ୍ଟ ରେଞ୍ଜରକୁ ଲୋକମାନେ ମଧ୍ୟ ଅଟକ ରଖିଛନ୍ତି।
ହଁ ମଧୁ, ଏବେ ଯାହା ସୂଚନା ମିଳୁଛି ଆମ ଏ ସମ୍ପର୍କରେ ଯେ ରାହସ ଚନ୍ଦ୍ର ସାହୁଙ୍କୁ ସେମାନେ ଅଟକ ରଖିଛନ୍ତି ବୋଲି।
ଓକେ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି?
ଘଟଣାସ୍ଥଳରେ ପୁରୁଣାକୋଟ ଥାନା ପୋଲିସ ପହଞ୍ଚିଥିବାର ସୂଚନା ମିଳୁଛି, କିନ୍ତୁ ଆଠମଲ୍ଲିକ ସମ୍ପର୍କରେ ପୋଲିସ ବନ ବିଭାଗ ଯାଇନାହାନ୍ତି।
ଓକେ ମେହମୁଦ, ଯାହା ଗତ କିଛି ଦିନ ହେବା ଲାଗି ରହିଛି ଯେ ସୁନ୍ଦରୀ ସାତକୋଶିଆରେ ରହିବ ନା ପୁଣି ବାନ୍ଧବଗଡ଼ ଫେରିବ, ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଜିଲ୍ଲା ପ୍ରଶାସନ କହିଥିଲା ଯେ ସେ ବାନ୍ଧବଗଡ଼ ଫେରିଯିବ, କିନ୍ତୁ ମନ୍ତ୍ରୀ କହିଥିଲେ ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେବାକୁ କିଏ। ୟା ଭିତରେ ବର୍ତ୍ତମାନ ସୁନ୍ଦରୀର ଆତଙ୍କ ଦିନକୁ ଦିନ ଆହୁରି ବଢି ବଢି ଚାଲିଛି। ଗ୍ରାମବାସୀଙ୍କର ବର୍ତ୍ତମାନର ପ୍ରତିକ୍ରିୟା କଣ ଆସୁଛି, କଣ କହୁଛନ୍ତି ସେମାନେ?
ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆସୁଛି ଯେ ସେମାନେ ଚାହୁଁଛନ୍ତି ସୁନ୍ଦରୀକୁ ତୁରନ୍ତ ଏଠା କେମିତି ବିଦାୟ କରାଯାଉ, ନଚେତ ସେମାନଙ୍କ ଚାଲିଚଳଣି ରହିବା ଅସମ୍ଭବ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ମେହମୁଦ ଖାନ ରହିଥିଲା ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ, ଉତ୍ତେଜିତ ଅବସ୍ଥାରେ ମଧ୍ୟ ରହିଛନ୍ତି, ଯେହେତୁ ଦିନକୁ ଦିନ ବାଘୁଣୀ ସୁନ୍ଦରିର ଆତଙ୍କ ବଢି ବଢି ଚାଲିଛି। ଆଜି ପୁଣି ଖବର ଆସିଛି ଯେ ସାତକୋଶିଆରେ ବାଘୁଣୀ ପୁଣି ଆତଙ୍କ ଖେଳାଇଛି। ବାଘୁଣୀ ସୁନ୍ଦରୀ ଆଠମଲ୍ଲିକ ବନଖଣ୍ଡ ଧଣ୍ଡାତୋପା ରେଞ୍ଜ ଅଧୀନରେ ଥିବା ବିପ୍ରଡିହି ଗାଁରେ ଆଜି ୩ଟି ବାଛୁରୀଙ୍କୁ ଆକ୍ରମଣ କରିଛି। ଜଣେ ଗ୍ରାମବାସୀ ଗାଈ ଚରାଉଥିବା ବେଳେ ଗୋଟିଏ ବାଛୁରୀକୁ ବାଘୁଣୀ ଆକ୍ରମଣ କରିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତେଜିତ ଅବସ୍ଥାରେ ରହିଛନ୍ତି। ଫରେଷ୍ଟ ଗୋଦାମ ଘରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଏବଂ ରେଞ୍ଜରକୁ ମଧ୍ୟ ଅଟକ ରଖିଛନ୍ତି। ସେମାନଙ୍କର ଦାବି ରହୁଛି ଯେ ତୁରନ୍ତ ବାଘୁଣୀକୁ ଏ ସ୍ଥାନରୁ ସ୍ଥାନାନ୍ତର କରାଯାଉ। କିନ୍ତୁ ଯେଉଁଭଳି ଭାବରେ ବିବାଦ ଲାଗି ରହିଛି ଏବଂ ଆଜି ଯେଉଁ ପ୍ରତିକ୍ରିୟା ଆସିଥିଲା ମନ୍ତ୍ରୀଙ୍କ ପାଖରୁ ଯେ ଏ ନିଷ୍ପତ୍ତି ନେବା ପାଇଁ କିଏ, ସାତକୋଶିଆରୁ ବାନ୍ଧବଗଡ଼ ବାଘୁଣୀ ସୁନ୍ଦରୀକୁ ପୁଣି ପଠାଯିବ, ଫେରାଇ ନିଆଯିବ, ତେବେ ଏ ନିଷ୍ପତ୍ତି ନେବାକୁ ଜିଲ୍ଲା ପ୍ରଶାସନ କିଏ ବୋଲି ମନ୍ତ୍ରୀ ଏ କଥା କହିଥିଲେ, ଯାହାକୁ ନେଇ ବିବାଦ ମଧ୍ୟ ତେଜିଥିଲା। କିନ୍ତୁ ଏଭଳି ପରିସ୍ଥିତିରେ ପୁଣି ବାଘୁଣୀ ସୁନ୍ଦରିର ଆତଙ୍କ ଆହୁରି ବଢି ବଢି ଚାଲିଛି। ଆଜି ପୁଣି ୩ଟି ବାଛୁରୀକୁ ଆକ୍ରମଣ କରିଛି ବାଘୁଣୀ ସୁନ୍ଦରୀ। ପୂର୍ବରୁ ଗୋଟିଏ ବାଛୁରୀକୁ ମାରି ଖାଇଥିଲା ଏବଂ ଜଣେ ମହିଳାଙ୍କୁ ମଧ୍ୟ ମାରିଥିଲା, ଯାହାଫଳରେ କି କିଛି ଦିନ ଧରି ବର୍ତ୍ତମାନ ସାତକୋଶିଆ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସୁନ୍ଦରୀକୁ ନେଇ ନିଆଁ କୁହୁଳିବାରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ସୁନ୍ଦରୀର ଭାଗ୍ୟ କଣ ହେବ, କଣ ନେବ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ପରେ ମଧ୍ୟ କିଭଳି ରହିବ ପୁରା ଘଟଣାର ନିର୍ଯାସ, ତା ଉପରେ ରହିଛି ବର୍ତ୍ତମାନ ସମସ୍ତଙ୍କର ନଜର।